ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଯେ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଏଭଳି ଜଣେ ଦୃଷ୍ଟିବାଧିତ ଅଧ୍ୟାପକ, ଯିଏକି ଅନେକ ଛାତ୍ରଛାତ୍ରୀଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରି ସେମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସେ ହେଉଛନ୍ତି ଅନୁଗୁଳ ସରକାରୀ ସ୍ୱୟଂସହାୟକ ମହାବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଆ ଅଧ୍ୟାପକ ଆଶିଷ କୁମାର ସାମଲ।
ଆଶିଷ କୁମାର ସାମଲ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଆଦର୍ଶ ଓଡ଼ିଆ ଅଧ୍ୟାପକ। ନିଜର ଅଧ୍ୟାପନା ଶୈଳୀ ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ବେଶ୍ ଚର୍ଚ୍ଚିତ। ଆଶିଷଙ୍କ ଲାଗି ପାଠ ପଢ଼ାଇବା ପେସା ନୁହେଁ, ନିଶା। ଦୃଷ୍ଟିହୀନ ହୋଇ ମଧ୍ୟ ନିଜ କର୍ତ୍ତବ୍ୟ ସମ୍ପାଦନାରୁ ଓହରି ନାହାନ୍ତି ସେ। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି ଆଶିଷ। ପ୍ରଚଣ୍ଡ ସ୍ମରଣ ଶକ୍ତି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କର ଶାରୀରିକ ଅକ୍ଷମତା। ବୈଷୟିକ ଜ୍ଞାନକୌଶଳର ସାହାଯ୍ୟ ନେଇ ଅଧ୍ୟୟନ କରିବା ସହ କଲେଜରେ ଛାତ୍ରଛାତ୍ରୀଙ୍କୁ ଏବଂ ଘରେ ନିଜର ପୁଅ ଝିଅଙ୍କୁ ପାଠ ପଢ଼ାଇଥାନ୍ତି। ଏହା ସହ କାଲକୁଲେଟର, କମ୍ପ୍ୟୁଟର, ମୋବାଇଲ ବ୍ୟବହାର କରି ଅନେକ କାମ କରିପାରନ୍ତି ଆଶିଷ।
ତେଣୁ ଇଚ୍ଛା ମୋର ଥିଲା ଜଣେ ବୈଜ୍ଞାନିକ ହେବାର। ତେଣୁ ବିଧିର ନିର୍ଦ୍ଦେଶ କିଛି ଅଲଗା ଥିଲା। ମାନେ ଦୃଷ୍ଟିବାଧିତ ହେଲା ପରେ ମୁଁ ୟାକୁ ବାଛିଛି ଏ ଅଧ୍ୟାପନା କରିବା ପାଇଁ। ଆଉ ଅଧ୍ୟାପନା ଭିତରେ ହିଁ ମୁଁ ଆତ୍ମସନ୍ତୋଷ ପାଉଛି। କ୍ଲାସ୍ କଲେ ମୋତେ ଯେତିକି ଭଲ ଲାଗେ, ଅନ୍ୟ କୌଣସିଥିରେ ମୁଁ ସେ ଜିନିଷଟି ପାଏନି।
ଆଶିଷ ସାର୍ ସିଏ ତ ଆମ ପ୍ରେରଣାର ଉତ୍ସ। ମାନେ ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ଏ ଦିବ୍ୟାଙ୍ଗତା ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବାଧକ ହେଇନି। ଏନିଥିଙ୍ଗ, ଇଲେକ୍ସନଠୁ ଆରମ୍ଭ କରି ସ୍ପୋର୍ଟସଠୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ, any other curricular activity ସବୁଠି ମାନେ ସାର୍ଙ୍କୁ ଲାଗେ ସତେ ଯେପରି ମାନେ ସେ ଦିବ୍ୟାଙ୍ଗ ନୁହନ୍ତି, ମାନେ ସତେ ଯେମିତି ସେ ସବୁ ଦେଖିପାରୁଛନ୍ତି।
ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜକୁ କେବେ ମଧ୍ୟ ଦୁର୍ବଳ ମନେ କରିନାହାନ୍ତି ଆଶିଷ। ତେବେ ପିଲାବେଳୁ ଆଶିଷ ଦେଖିପାରୁଥିଲେ। ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରେ ଜ୍ୱରରେ ଆକ୍ରାନ୍ତ ହେବା ପରେ ହଠାତ୍ ତାଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ। ହରାଇବାକୁ ପଡ଼ିଥିଲା ନିଜର ଦୃଷ୍ଟିଶକ୍ତି। ଏହା ସତ୍ତ୍ୱେ ମଧ୍ୟ କେବେ ପଛକୁ ଫେରିନାହାନ୍ତି ଆଶିଷ। ରଘୁନାଥଜୀଉ ହାଇସ୍କୁଲରୁ ମ୍ୟାଟ୍ରିକ୍, ରେଭେନ୍ସା କଲେଜରୁ ଯୁକ୍ତ 2 ଓ ଯୁକ୍ତ 3ରେ ପାସ୍ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମ୍ଏ, ଏମ୍ଫିଲ୍ କରି ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ। ନିଜ ଚାକିରି ଜୀବନର ଦୀର୍ଘ ସମୟ ଅନୁଗୁଳ କଲେଜରେ ବିତାଇ ସାରିଥିବା ଆଶିଷ ଛାତ୍ରଛାତ୍ରୀଙ୍କ ଲାଗି ଜଣେ ଆଦର୍ଶ ଅଧ୍ୟାପକ ହୋଇଥିବା ବେଳେ ସହକର୍ମୀଙ୍କ ଲାଗି ଜଣେ ଆପଣାର ମଣିଷ।
ଆଶିଷ ସାର୍ ବହୁତ ଭଲ ସାର୍। ସାର୍ ମାନେ ସେ ବ୍ଲାଇଣ୍ଡ ହେଲେ ବି ଜମା ବି ଲାଗନ୍ତିନି ସେ ବ୍ଲାଇଣ୍ଡ ଟାଇପ୍ର। ପିଲାମାନଙ୍କ ସହିତ ଏତେ ମିସିଂ, ପିଲା ବି ବହୁତ ମିସିଂ ତାଙ୍କ ସହିତ। ସାର୍ ବହୁତ ବଢ଼ିଆ ସାର୍। ବୁଝେଇକି ଗୋଟେ ଜିନିଷ ପଢ଼େଇବେ ମାନେ ସେ ଏତେ ବଢ଼ିଆ, ମାନେ ପୁରା ବୁଝେଇକି ପଢ଼ାନ୍ତି, ପିଲା ଆଉ ଗୋଟେ କ୍ଲାସ୍ରେ ତାଙ୍କୁ କୋଶ୍ଚିନ୍ କରିବାକୁ ବି ପଡ଼େନି। ହଁ ସାର୍, ବହୁତ ହେଲ୍ପଫୁଲ୍। ମାନେ ଗୋଟେ ଜିନିଷ ଦରକାର ପଡ଼ିବ, ତାଙ୍କ ପାଖକୁ ଯିବ, ସାର୍ ସେଇ ଜିନିଷଟା ବହୁତ ଭଲ ହେଲ୍ପ କରନ୍ତି, ବହୁତ ଭଲ।
ସେମିତି ବହୁତ ଭଲ, ବହୁତ ସବୁକିଛି କାମ ନିଜେ ନିଜେ କରିପାରନ୍ତି, ପାଠ ବି ନିଜେ ପଢ଼ନ୍ତି। ଘରେ ଟେପ୍ ରେକର୍ଡ଼ରେ ରେକର୍ଡ଼ିଂ କରିଦିଏ ମୁଁ, ସେ ପଢ଼ିକି ଯାଇକି ନିଜେ ପଢ଼ାନ୍ତି। ଆଜି ପର୍ଯ୍ୟନ୍ତ ସେ କାହା ଉପରେ ନିର୍ଭର ନୁହନ୍ତି, ସବୁ କାମ ସେ ନିଜେ ନିଜେ କରନ୍ତି।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।